ବିଳମ୍ବ ହେଉ ପଛେ ଭାରି ଖୁସି ଲାଗିଲା। ନୂତନ ସରକାର, ନୂତନ ପଦକ୍ଷେପ, ନୂତନ ଖୁସି, ବନ୍ଧୁ ମିଳନ ଏବଂ ସରକାରଙ୍କ ଦ୍ୱାରା ଗୋଟେ ସମ୍ମାନିତ ହେବା ଗୋଟେ ଅଲଗା କଥା। ତେଣୁ ମୁଁ ଭାରି ଖୁସି। ତୃଷ୍ଣା ଚଳଚ୍ଚିତ୍ର ପାଇଁ ମୁଁ ନବୀନ ଭଣ୍ଡାରୀ ସାର୍ ଏବଂ ଆମ ପୁରା ଆମ୍ରା ମ୍ୟୁଜିକ୍ର ୟୁନିଟ୍କୁ, ସୁରଜ ଭାଇ, ଦେବାଶିଷ ଭାଇ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମ ଡିରେକ୍ଟର ସୁରେଶ ପଟ୍ଟନାୟକକୁ ଧନ୍ୟବାଦ ଦେବି। ମୋର ଗୀତିକାରମାନେ ଆଣ୍ଡ ମୋ ସିଙ୍ଗର ମାନେ ସମସ୍ତେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ଏଇଟା ମୋର ସେକେଣ୍ଡ, ପ୍ରଥମେ ପାଇଥିଲି ତୁ ଥା ମୁଁ ଯାଉଛି ଋଷି ପାଇଁ। ଆଣ୍ଡ ଆଜି ବହୁତ ଖୁସି। ଆପଣମାନଙ୍କ ଆଶୀର୍ବାଦ ଦରକାର, ଯେମିତି ଅଭିଜିତ ଦାଦା ଆଉ ଟିକେ ଲାଷ୍ଟିଂ କରୁ, ଆହୁରି ଭଲ ଭଲ ଗୀତ। ଏ ବର୍ଷ ଆହୁରି ବଢିଆ ବଢିଆ ପିକ୍ଚର ଆମେ କରିଛୁ। ମୁଁ ଆଶ୍ରମ କରିଛି, ରାଣ୍ଡିପୁଅ ଅନନ୍ତା କରିଛି, ଆଭା କରିଛି, ସିଂହାସନ କରିଛି। ପୁଣି ଆଶା ଅଛି ପୁଣି ଯେମିତି ରାଜ୍ୟ ସରକାରଙ୍କ ପୁରସ୍କାର ପାଏ। ତେବେ ସବୁଠୁ ବଡ଼ ହେଉଛନ୍ତି ଆପଣମାନେ, ଶ୍ରୋତାମାନେ, ଯେଉଁମାନେ ଆଜି ଯାଏଁ ମୋତେ 30 ବର୍ଷ ହେଲା ମୋତେ ଜୀବିତ ରଖିଛନ୍ତି। ସେ ବାଳୁଙ୍ଗା ଟୋକା ହଉ କି ସେ ତୃଷ୍ଣା ହଉ, ବିଭିନ୍ନ ବିଭିନ୍ନ ରୂପରେ, ବିଭିନ୍ନ ପ୍ରକାରରେ ଅଭିଜିତ ମଜୁମଦାର ଆପଣମାନଙ୍କ ସାମ୍ନାରେ ଆସିଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆୱାର୍ଡ ଗୀତରୁ ପଦେ।
ଏ ଜୀବନ ତତେ ଖୋଜିବାକୁ ମତେ ମନ, ଏ ଜୀବନ। ତୃଷ୍ଣାର ଗୋଟେ ଚଳଚ୍ଚିତ୍ରର ଗୀତ ଗାଇଲି। ହିଟ୍ ଗୀତ ତ ଭାଇ ଏଟା ଜାଗା ନୁହେଁ। ହିଟ୍ ହଉଛି ଦଶହରା, ହିଟ୍ ହଉଛି କାଳୀ ପୂଜା। ମେଢକୁ ଆସନ୍ତୁ, ଷ୍ଟେଜ ଉପରକୁ ଆସନ୍ତୁ, ଦାଦା ହିଟ୍ ପରେ ହିଟ୍ ଦବ। ହଁ, ବାଲିଯାତ୍ରାରେ ହବ, ବାବା ସଲେଇବେ, କଞ୍ଚା ହଳଦୀ ହବ। ସେଟା ଅଲଗା ଜାଗା, ଏଇଟା ସରକାରଙ୍କ ଜାଗା, ଏଇଟା ଗୋଟେ ସମ୍ମାନର ଜାଗା। ଏଇଟା ମୁଁ କୃତଜ୍ଞତା ଅର୍ପଣ କରୁଛି ରାଜ୍ୟ ସରକାରଙ୍କୁ ଏବଂ ଗୋଟେ ସବୁ କଳାକାରମାନଙ୍କୁ, ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ପାରିବେ, ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଭଲ ପାଇବା ବାଣ୍ଟନ୍ତୁ। ଆଜିକାଲି ଦୁନିଆରେ ଘୃଣା ବହୁତ ବିକ୍ରି ହେଉଛି।